ସାଲୁଜା ମହୋଦୟ ଏବଂ ଆଜିର ଏ ଆକ୍ରୋଶ ର୍ୟାଲିର ଆୟୋଜନ କମିଟିର ଚେୟାରମ୍ୟାନ, ପାର୍ଟିର ଚିଫ ହ୍ୱିପ୍, ବିଧାନସଭାରେ ବିଧାୟକ ଆମର ରାଜନ ଏକ୍କା ମହୋଦୟ, ଆମର ମିଡିଆ ସେଲର ଚେୟାରମ୍ୟାନ ଭାଇ ଅରବିନ୍ଦ ଦାସ ମହୋଦୟ, ଆମର ଜିଲ୍ଲା ବୀର ସୁରେନ୍ଦ୍ର ସାଏଙ୍କର ସଂଘର୍ଷ ଭୂମି ମାଟିରେ ଛାତ୍ର ଆନ୍ଦୋଳନର ଗୋଟାଏ କେନ୍ଦ୍ରସ୍ଥଳୀ ସମ୍ବଲପୁରରେ, ଯୋଉଠି ଏ ଅଞ୍ଚଳର ଛାତ୍ରଛାତ୍ରୀମାନେ ଆମେ ସମସ୍ତେ ପାଠ ପଢି ମଣିଷ ହେଇକରି ରାଜ୍ୟ ପାଇଁ, ଦେଶ ପାଇଁ, ଜନ୍ମଭୂମି ପାଇଁ କାମ କରି ଆସୁଛୁ, ସେଇ ବୀର ଭୂମିରେ ଆଜି ଛାତ୍ରମାନଙ୍କର ଆକ୍ରୋଶ କାର୍ଯ୍ୟକ୍ରମ ରହିଛି। ଯୋଉ ମହାନ ଉଦ୍ଦେଶ୍ୟ ପାଇଁ ହେଇଛି, କ୍ରମାଗତ ଭାବେ ଲଗାତାର, ଏକ ନାହିଁ, 10 ବର୍ଷ ଭିତରେ 89 ଟାଇମ୍ସ, 89 ଥର ପ୍ରଶ୍ନପତ୍ର ଲିକ୍ ହେଇକରି ବର୍ଷକୁ ଲକ୍ଷ ଲକ୍ଷ ଧରିଲେ କୋଟିରୁ ବି ଅଧିକ ଛାତ୍ରଛାତ୍ରୀମାନଙ୍କର ଜୀବନକୁ ଅନ୍ଧକାର କରିବାର ପ୍ରୟାସ, ଚେଷ୍ଟା ଏବଂ କୁକର୍ମ ଭାରତୀୟ ଜନତା ପାର୍ଟିର କେନ୍ଦ୍ର ସରକାର ସମୟରେ ହେଇ ଆସିଛି। ଏବଂ ନିକଟରେ ଆମରି ଏ ନିର୍ବାଚନ ମଣ୍ଡଳୀର ସାଂସଦ, ସେ ହିଁ ଶିକ୍ଷାମନ୍ତ୍ରୀ ଅଛନ୍ତି। ସେଥିପାଇଁ ପ୍ରଶ୍ନ ଉଠୁଛି ଆମ ସମ୍ମାନ ସ୍ୱାଭିମାନର ଏବଂ ଓଡ଼ିଶା ମାଟିର, ଏ ବୀର ମାଟି, ବୀର ସୁରେନ୍ଦ୍ର ସାଏଙ୍କ ମାଟିର। ଯଦି ବୀର ସୁରେନ୍ଦ୍ର ସାଏଙ୍କ ମାଟିର ଲୋକ ପ୍ରତିନିଧି, ସଂସଦୀୟ ପ୍ରତିନିଧି ସମୟରେ ଯଦି ଏଭଳିଆ ପ୍ରଶ୍ନପତ୍ର ଲିକ୍ ହେଇ ଲକ୍ଷ ଲକ୍ଷ ଛାତ୍ରଛାତ୍ରୀଙ୍କର ଜୀବନ ନଷ୍ଟ ହେବ ଏବଂ ନିଟ୍ ଏକ୍ଜାମ, ସିବିଏସ୍ଇ ଏକ୍ଜାମ ଆଉ ଅନ୍ୟାନ୍ୟ ଏକ୍ଜାମ ଏବଂ ଇଣ୍ଟରଭ୍ୟୁ, ଯୋଉଠି ଛାତ୍ରଛାତ୍ରୀମାନେ, ବେକାର ଯୁବକମାନେ ତାଙ୍କର ଭବିଷ୍ୟତ ନିର୍ମାଣ କରନ୍ତି, ତାରି ଉପରେ ଯଦି ବାରମ୍ବାର ପ୍ରହାର ହେଇକରି ଗୋଟେ ସକାରାତ୍ମକ ହିସାବରେ, ପଜିଟିଭ ୱେରେ ଗୋଟେ ପରୀକ୍ଷା ପତ୍ର ଆଦି ହେବା ନ କରିକିରି ତାକୁ ସମ୍ପୂର୍ଣ୍ଣ ଭାବରେ ଛାତ୍ରଛାତ୍ରୀମାନଙ୍କର ବିରୋଧରେ, ତାଙ୍କର ପ୍ରଗତିର ବିରୋଧରେ, ତାଙ୍କର ଉନ୍ନତିର ବିରୋଧରେ ଏବଂ ତାଙ୍କର କଡ଼ା ମେହନତ ଉପରେ ଯୋଉ ପ୍ରଶ୍ନ ଉଠାଉଛନ୍ତି ଏ ସରକାର ଏବଂ ଆମର ଲୋକ ପ୍ରତିନିଧି, ତାଙ୍କୁ ଚିନ୍ତା କରିବାର ସମୟ ଆସିଛି। ଆଜି ପର୍ଯ୍ୟନ୍ତ ଚିନ୍ତା କରିପାରୁନାହାନ୍ତି ଲୋକଙ୍କର ଆକ୍ରୋଶକୁ। ଛାତ୍ର ସମାଜ, ଯୁବକ ସମାଜ ଭିତରେ କେତେ ଆକ୍ରୋଶ ରହିଛି, ସେଇ ଆକ୍ରୋଶକୁ ସେ ଅନୁଧ୍ୟାନ କରି ବୀର ସୁରେନ୍ଦ୍ର ସାଏ ମାଟିକୁ ସମ୍ମାନ କରି ରିଜାଇନ କରିଦେବେ। ଆଜି ବି ଆମେ ତାଙ୍କୁ ସମ୍ମାନ ସହିତ କହିବୁ ଯେ ମାଟିର ମୂଲ୍ୟ ସେ ରଖିଲେ, ମାଟିର କିମତ ଅଦା କଲେ। ବୀର ସୁରେନ୍ଦ୍ର ସାଏ ଭୂମିରେ ସେ ପ୍ରତିନିଧି ହେଇଛନ୍ତି, ସେ ସମ୍ମାନ କଲେ ବୀର ସୁରେନ୍ଦ୍ର ସାଏଙ୍କର ମାର୍ଗଦର୍ଶନକୁ, ଡାଇରେକ୍ସନକୁ। ସିପାହୀ ବିଦ୍ରୋହ ପୂର୍ବରୁ ଯେଉଁ ବୀର ମାଟି, ସମ୍ବଲପୁର ମାଟିର, ଏ ଅଞ୍ଚଳର ମାଟିର ବୀର ସନ୍ତାନ ଇଂରେଜ ବିରୁଦ୍ଧରେ ଲୋକଙ୍କ ସ୍ୱାଧୀନତା ସ୍ୱତନ୍ତ୍ରତା ପାଇଁ ଅନେକ ସଂଗ୍ରାମ କରି ନିଜର ସର୍ବସ୍ୱ ଜଳାଞ୍ଜଳି ଦେଇଦେଲେ। କଣ ଏଥିପାଇଁ ଯେ ତାଙ୍କରି ଦାୟାଦ ମାନେ ଆସିବେ ଏବଂ ଛାତ୍ରଛାତ୍ରୀ ମାନଙ୍କର ଜୀବନକୁ, ଭବିଷ୍ୟତର ବଂଶଧର ମାନଙ୍କର ଜୀବନକୁ ଅନ୍ଧକାରରେ ପକେଇବେ ଏବଂ ଦୁର୍ନୀତିମୟ ସଂସାର ଦେଖିବା ପାଇଁ ସେ କହିଥିଲେ? ଦୁର୍ନୀତି ମୁକ୍ତ, ସଂଘର୍ଷମୟ, ନ୍ୟାୟ ପାଇଁ ଲଢେଇ ପାଇଁ। ଆଉ ଆଜି ଯେତେବେଳେ ତାଙ୍କରି ଭୂମିରେ ତାଙ୍କର ପ୍ରେରଣାରେ ଆସି ଆଜି ଏନ୍ଏସ୍ୟୁଆଇ ଛାତ୍ର କଂଗ୍ରେସ ଆଜି ସଂଘର୍ଷ କରିବା ପାଇଁ ଆସିଛି, ଜାଗରଣ କରିବା ପାଇଁ ଆସିଛି, ଛାତ୍ରମାନଙ୍କୁ, ଯୁବକମାନଙ୍କୁ ସଚେତନ କରିବା ପାଇଁ ଆସିଛି।
ଏବଂ ଓଡ଼ିଶା ମାଟିରେ ଗୋଟେ ବିପ୍ଳବର ବାତାବରଣ ସୃଷ୍ଟି କରିବାର ଅଛି, ଶାନ୍ତିପୂର୍ଣ୍ଣ ଭାବରେ, ଅହିଂସାତ୍ମକ ଉପାୟରେ, ଗାନ୍ଧିଜୀଙ୍କର ପଥରେ ପଥିକ ହେଇ ଯେତେବେଳେ ସୁନ୍ଦର ସଭା ହେବାକୁ ଯାଉଛି, କାହିଁକି ସେମାନେ ହିଂସାତ୍ମକ ଆପ୍ରୋଚ କରୁଛନ୍ତି, ପ୍ରଭୋକେଟ କରୁଛନ୍ତି, ମୁଁ ବୁଝିପାରୁନାହିଁ। ତେଣୁ ଲୋକଙ୍କର ସମ୍ବିଧାନରେ ଏତିକି ଅଧିକାର ନାହିଁ, ଗୋଟେ ସାଧାରଣ ସଭା କରିପାରିବେ ନାହିଁ, ନେତା ଆସିକି ଗୋଟେ ପ୍ରୋସେସନ ହେଇପାରିବ ନାହିଁ? ଆରେ, ମୁଖ୍ୟମନ୍ତ୍ରୀ ଆସିଥିଲା, ପ୍ରିଭେଣ୍ଟିଭ ଡିଟେନସନ କରନ୍ତେ, ତାର ମାନୁଛୁ, ଠିକ ଅଛି। ଆପଣ ଭାବିଲେ ଯେ ଆପଣଙ୍କୁ କଳା ପତାକା ଦର୍ଶନ ହବ, ଅସମ୍ମାନ କରାଯିବ। ସାଧାରଣ ସଭାରେ କାହାର ସମ୍ମାନ ହାନି ହଉଛି? ପାର୍ଲାମେଣ୍ଟରେ, ଆସେମ୍ବଲିରେ ପ୍ରତ୍ୟେକ ଦୁର୍ନୀତି ଏବଂ ପ୍ରତ୍ୟେକ ଅନ୍ୟାୟ ବିରୁଦ୍ଧରେ ଆଲୋଚନା ହଉଛି କି ନାହିଁ? ତ ଆଜି ସମ୍ବଲପୁର ରାଜରାସ୍ତାରେ ହେବ, ଏନଏସୟୁଆଇ କରିବ, ସେଥିରେ ଅସୁବିଧା କୋଉଠି ରହିଲା ଯେ ସମଗ୍ର ରାଜ୍ୟ ଜିଲ୍ଲାରେ ଆପଣ ଅନୁଗୁଳରେ ସକାଳୁ ଗିରଫଦାରୀ ଆରମ୍ଭ କରିଛନ୍ତି, ସୁନ୍ଦରଗଡ଼ରେ ସକାଳୁ ଗିରଫଦାରୀ ଆରମ୍ଭ କରିଛନ୍ତି, ଝାରସୁଗୁଡ଼ାରେ ଆରମ୍ଭ କରିଛନ୍ତି, ବଲାଙ୍ଗୀରରେ ଆରମ୍ଭ କରିଛନ୍ତି, ବରଗଡ଼ରେ ଆରମ୍ଭ କରିଛନ୍ତି। ଏଇଟା କଣ? ଏଭଳିଆ କରିକିରି ତାର ଉଦ୍ଦେଶ୍ୟ ହଉଛି ଆପଣ ବିଜେପି ପାର୍ଟି ବିରୁଦ୍ଧରେ କୌଣସି ସାଧାରଣ ସଭା ବି କରିପାରିବେ ନାହିଁ, ପ୍ରୋଟେଷ୍ଟ ବି କରିପାରିବେ ନାହିଁ। ତାହେଲେ ସ୍ୱାଧୀନତା ଅଛି? ଏଇଟା ହଉଛି ପ୍ରଶ୍ନ। ସ୍ୱାଧୀନତା ଅଛି? ଆମେ ସ୍ୱାଧୀନ ଭାରତବର୍ଷରେ ଅଛୁ। ଏବଂ କାହିଁକି ପୋଲିସ ସେ ପଦକ୍ଷେପ ନେଉଛି? ମୁଁ ଜାଣିଛି ଓଡ଼ିଶାରେ ଭଲ ଭଲ ଆଇପିଏସ୍, ଆଇଏଏସ୍ ମାନେ ଆଜି ବି ଅଛନ୍ତି, ଭଲ ଭଲ ଥାନା ବାବୁ ମାନେ, ଭଲ ଅଫିସର ମାନେ ଆଜି ବି ଅଛନ୍ତି। ମୁଁ ତେଣୁ ପୋଲିସକୁ ଡିମୋରାଲାଇଜ କରିବା ପାଇଁ କୌଣସି ଜିନିଷ କହୁନାହିଁ। ପୋଲିସ ତାର ସମ୍ମାନକୁ ସୁରକ୍ଷା କରି ରଖିବ, ଶାସକ ଦଳର ହାତରେ ବାତବାରିସି ନ ହବ, ତାହେଲେ ପୋଲିସକୁ ଲୋକ ସମ୍ମାନ କରିବେ ଏବଂ ଲ ଆଣ୍ଡ ଅର୍ଡରର ସୁରକ୍ଷା ହେବ। ଆଜି ରାଜ୍ୟରେ ଯେତେ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେଇଛି, ହତ୍ୟା, ଗଣହତ୍ୟା, ରେପ୍, ଗ୍ୟାଙ୍ଗ ରେପ୍ ଏବଂ ଯେତେ ଭୟଙ୍କର ବାତାବରଣ ହଉଛି, ଲିଞ୍ଚିଂ ଭଳିଆ ସିଚୁଏସନ, ମାରି ମାରି ପୋଲିସକୁ ମାରି ଦଉଛନ୍ତି ଏବଂ ଦିନ ଦାହାଡ଼େ ଲୋକ ମିଶିକି ଜଣକୁ ମାରି ଦଉଛନ୍ତି। ଏଭଳିଆ ଅରାଜକତା ଯୋଉ ହେଇଛି, ତାର ମୁଖ୍ୟ କାରଣ ହେଲା ପୋଲିସର ଦୁର୍ବ୍ୟବହାର ନିର୍ବାଚନ ପାଇଁ ଏବଂ ଖରାପ କାମ ପାଇଁ କରିବା ଏବଂ ଗଣତନ୍ତ୍ର ହତ୍ୟା ପାଇଁ କରିବା ପାଇଁ। ତେଣୁ ଯେଉଁ ଜନସାଧାରଣ 1957 ପୂର୍ବରୁ ଲଢ଼େଇ କରିଥିଲେ, ଅନ୍ୟାୟ ବିରୁଦ୍ଧରେ ସହି ନଥିଲେ, ଆଜି ସହିବେ? ପୋଲିସର ଯୋଉମାନେ ଅଧିକାରୀ ଅଛନ୍ତି, ସେମାନେ ଏକଥା କାହିଁକି କରୁଛନ୍ତି? ଜଣେ କେବଳ ଅଧିକାରୀ ଅଛି, ସେ ସାବଧାନ ହେଇଯିବା କଥା ଏବଂ ତାଙ୍କରି ନିର୍ଦ୍ଦେଶରେ ଭଲ ଭଲ ଅଫିସର ମାନେ ବି ଏଇ ଆରେଷ୍ଟିଂ କରିବା କାମ କରୁଛନ୍ତି। କାର୍ଯ୍ୟକ୍ରମ ସମ୍ବଲପୁରରେ ହଉଛି, ଗିରଫଦାରୀ କାହିଁକି ଅନୁଗୁଳରେ, ଗିରଫଦାରୀ କାହିଁକି ସୁନ୍ଦରଗଡ଼ରେ, ଝାରସୁଗୁଡ଼ାରେ ଏବଂ ବଲାଙ୍ଗୀର ଆଦିରେ ହଉଛି? ଆପଣ ବିଚାର କରନ୍ତୁ। ଏମାନେ ସମସ୍ତେ ଆମକୁ ଉସ୍କଉଛନ୍ତି, ଗୋଟେ ଶାନ୍ତିପୂର୍ଣ୍ଣ ବାତାବରଣକୁ ଭଙ୍ଗ କରିବା ପାଇଁ ସେମାନେ ଚେଷ୍ଟା କରୁଛନ୍ତି। ୟା ବ୍ୟତୀତ କିଛି ନୁହଁ। ଏମାନେ ଭାବିଛନ୍ତି ଯେ ଆମକୁ ଡରେଇ ଦେଲେ ଆମେ ଡରିଯିବୁ। ଆପଣମାନେ ମନେ ପକାନ୍ତୁ, 80 ଦଶକର କଥା ମନେ ପକାନ୍ତୁ। ଏ ମାଟିରେ ମୁଁ ପାଠ ପଢୁଥିଲି, ଆସି ଭୋର ଆନ୍ଦୋଳନ ହଉଥିଲା, ପୋଲିସ ମଧ୍ୟ ସ୍ପର୍ଶ କରିପାରୁନଥିଲା। ସେତେବେଳେ ମୁଁ ଛାତ୍ର ନେତା ଥିଲି, ସାଧାରଣ ଛାତ୍ର ନେତା ଥିଲି। ଆରେ, ଆଜି ଆମେ ଦୁନିଆ ବୁଲିକି ଆସିକି, ଆମେ ସଂସାର ଯାକ ବୁଲି ଲୋକଙ୍କୁ ସ୍ୱାଧୀନତା, ଗଣତନ୍ତ୍ର ସୁରକ୍ଷା, ସଂଘର୍ଷ ସମ୍ପର୍କରେ ଆମେ ବିପକ୍ଷ ଦଳ ହିସାବରେ ଆମ ନେତା ରାହୁଲ ଗାନ୍ଧୀଙ୍କର ଆହ୍ୱାନରେ, ଭାରତ ଯୋଡ଼ ଯାତ୍ରାର ସନ୍ଦେଶରେ, ନ୍ୟାୟ ଯାତ୍ରାର ସନ୍ଦେଶରେ, କେତେ ପଦଯାତ୍ରା, କେତେ ସଂଘର୍ଷ, ବିଭିନ୍ନ ଇସ୍ୟୁ ଉପରେ ଆମେ କରି ଆସିଛୁ କେବଳ ଲୋକଶକ୍ତିକୁ ଜୀବନ୍ତ ରଖିବା ପାଇଁ। ସେ ସମୟରେ ଆମରି ପୋଲିସକୁ ବ୍ୟବହାର କରି ଏସବୁ କାମ କରିବା ଠିକ ନୁହଁ। ସଂସଦ ମହୋଦୟ, ମନ୍ତ୍ରୀ ମହୋଦୟ, ଗୋଟେ ଲୋକ ଯେ ଦାୟୀ ଏ ପ୍ରଶ୍ନପତ୍ର ଲିକ୍ ପାଇଁ, ସେଟା ବି ଆମେ କହୁନୁ। ଆମେ ସ୍ପଷ୍ଟ ଭାବରେ କହୁଛୁ, ଏ ସିଷ୍ଟମରେ ଯୋଉମାନେ ଇନଭଲଭ ଅଛନ୍ତି, ଶହ ଶହ ଅଧିକାରୀ ମାନେ, କର୍ମଚାରୀ ମାନେ ଦାୟୀ। ୟାଙ୍କ ପୂର୍ବରୁ ଯୋଉମାନେ ମନ୍ତ୍ରୀ ଥିଲେ, ସେମାନେ ଆହୁରି ବେଶୀ ଦାୟୀ। କିନ୍ତୁ ୟାଙ୍କ ସାଙ୍ଗରେ ତିନିଟି ନିଟ୍ କେସ୍ ହେଇସାରିଲେଣି ଏବଂ ସିବିଏସ୍ଇ କେସ୍ ହେଇସାରିଲେଣି। ତ ଇଏ କାହିଁକି ସମ୍ମାନ କରୁନାହାନ୍ତି? ତାଙ୍କରି ପୋଲିସକୁ କିଏ ଶକ୍ତି ଦେଲା ତାଙ୍କୁ? କିଏ ଦେଲା ସେ ଅଧିକାରୀ ଯେ ତାଙ୍କର ନିମ୍ନ ଅଧିକାରୀ ମାନଙ୍କୁ କହୁଛି ଯଦି ସମ୍ମାନଜନକ ଚାହୁଁଛନ୍ତି, ତାହେଲେ ସେ ଅଧିକାରୀ ଚୁପ୍ ହେଇକି ବସନ୍ତୁ ଏବଂ ମନ୍ତ୍ରୀ ମହୋଦୟ ତାଙ୍କୁ ନିର୍ଦ୍ଦେଶ ଦିଅନ୍ତୁ, ଏ ଗଣତାନ୍ତ୍ରିକ କାର୍ଯ୍ୟକ୍ରମକୁ ହେବାକୁ ଦିଅନ୍ତୁ। ଆପଣ ଏସବୁ କରିବେ, ଏ ଆନ୍ଦୋଳନ ଏତେ ବ୍ୟାପକ ପରିଣାମ ହେବ, ରାସ୍ତାଘାଟରେ ସମଗ୍ର ରାଜ୍ୟରେ ଯୋଉ ଭଳିଆ ପରିସ୍ଥିତି ସୃଷ୍ଟି ହେବ, ସେଥିପାଇଁ ଦାୟୀ ଆପଣ ରହିବେ। ମୁଁ ସ୍ପଷ୍ଟ ଭାବରେ କହିଦେବା ପାଇଁ ଚାହେଁ, କୌଣସି ପ୍ରକାର ହିଂସା ନ ହେବ ନାହିଁ ବୋଲି ମୁଁ ଆପଣଙ୍କୁ ପରଦିନ ଅପିଲ କରିଥିଲି। ଆପଣମାନଙ୍କ ଜରିଆରେ ମୁଁ ଜନସାଧାରଣଙ୍କୁ ଅପିଲ କରିଥିଲି। ଆଜି ପୁନର୍ବାର କହୁଛି, ଆମ ସାଇଡରୁ କୌଣସି ପ୍ରକାର ହିଂସାତ୍ମକ କାର୍ଯ୍ୟକ୍ରମ ହେବ ନାହିଁ। ଆମେ ଜାହାଜରୁ ଓହ୍ଲେଇଲା ପରେ ସିଧାସଳଖ ଭାବରେ ଅଇଁଠାପାଲି ଛକକୁ ଆସିବୁ। ଅଇଁଠାପାଲି ଛକରୁ ଆମେ ଶୋଭାଯାତ୍ରାରେ ମିଟିଂ ସ୍ଥଳକୁ ଯିବୁ। ମିଟିଂ ସ୍ଥଳ ବିରାଟ ଆୟୋଜନ ହେଇଛି। ସେଇଠି ଆମରି ଅଭିପ୍ରାୟ, ଆମେ ଏ ଘଟଣା ସମ୍ପର୍କରେ ସମ୍ପୂର୍ଣ୍ଣ ଭାବରେ ଯୁବ ସମାଜକୁ, ଛାତ୍ର ସମାଜକୁ, ରାଜ୍ୟବାସୀଙ୍କୁ ଆଜିର ସମ୍ବଲପୁରର ଏ ଆକ୍ରୋଶ ର୍ୟାଲି ଜରିଆରେ ଜଣାଇବୁ, ଆପଣମାନଙ୍କ ଜରିଆରେ ଜଣେଇବୁ। ଏଇଟା ଆମେ ସ୍ଥିରୀକୃତ କରିଛୁ। ଏଥିରେ ମୁଁ ପାର୍ଟିର ଅଧ୍ୟକ୍ଷ ହିସାବରେ ରାଜ୍ୟର, ଆମେ ସମସ୍ତ ଦାୟିତ୍ୱବାନ ବ୍ୟକ୍ତି ଏଠି ବସିଛୁ, ସେଇ ହିସାବରେ ମୁଁ ଆପଣମାନଙ୍କୁ କହୁଛି, ଆମ ସାଇଡରୁ କୌଣସି ହିଂସା ହେବ ନାହିଁ। କିନ୍ତୁ ପୋଲିସ ପ୍ରଭୋକେସନରେ ଯଦି କିଛି ହେବ, ତାହେଲେ ମଧ୍ୟ ସେମାନେ ଦାୟୀ ହେବେ। ହିଂସାତ୍ମକ ଘଟଣା ଘଟାଇବା ପାଇଁ ଗୁଣ୍ଡା ଲଗେଇବେ କିମ୍ବା ବିଶ୍ୱ ହିନ୍ଦୁ ପରିଷଦ, ବଜରଙ୍ଗ ଦଳର ଲୋକମାନେ କିଛି କରିବେ ବୋଲେ, ଏଇଟା ମନେ ରଖନ୍ତୁ, ଏଇଟା ଉତ୍ତରପ୍ରଦେଶ ନୁହଁ, ଏଇଟା ଓଡ଼ିଶା ଏବଂ ବୀର ସୁରେନ୍ଦ୍ର ସାଏର ମାଟି। ଏବଂ ଭକ୍ତ ଦାସ ଜାଣିଛି କାର ଜବାବ କେମିତି ଦିଆଯିବ। ଜୀବନ ଯାକ ସଂଘର୍ଷ କରି କରି ଆଜି ଏ ବୟସରେ ଆସି ସାରିଲୁଣି, ଆମକୁ ତମେ ଖାକି ବର୍ଦ୍ଦିର ପ୍ରକୋପ ଦେଖୁଛ, ଆମକୁ ତମେ କ୍ଷମତା ଦେଖୁଛ। ଯଦି ଶହୀଦ ଭଗତ ସିଂ, ଚନ୍ଦ୍ରଶେଖର ଆଜାଦ, ବୀର ସୁରେନ୍ଦ୍ର ସାଏ, ଆଜି ଲକ୍ଷ ଲକ୍ଷ ଯୁବକ ତାଙ୍କର ସର୍ବସ୍ୱ ଜଳାଞ୍ଜଳି ଦେଇଦେଲେ, ଏମାନେ କଣ? ଆମରି ଖାକି ବର୍ଦ୍ଦି ବାଲେ ଆଜି ଯଦି ବ୍ରିଟିଶର ସେନା ଭଳିଆ ବ୍ୟବହାର କରିବେ ବିଜେପି ଅଣ୍ଡରରେ, ତାହେଲେ ଯାହା ହେଇଥିଲା ତାହା ହେବ। ଆଉ ମୁଇଁ କିଛି ଅଧିକା କହିବା ପାଇଁ ଚାହେଁନି। ତେଣୁ ଯତ୍ନବାନ ସେମାନେ ହୁଅନ୍ତୁ ଆଉ ଏ ସଭା କାର୍ଯ୍ୟକୁ ସୁରୁଖୁରୁରେ କରିବା ପାଇଁ ଯାଉଛି। ଏଇଟା ଧମକି ନୁହଁ, ମୁଁ ହିଂସା କରିବି ନାହିଁ। ତାର ପ୍ରତିବାଦରେ ଯୋଉ ଭଳିଆ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ହେବ, ସେ ଆନ୍ଦୋଳନ ଏତେ ବ୍ୟାପକ ଭାଗିଦାରୀ ହେବ। ଗୋଟାଏ ଘଟଣାକୁ ବଢେଇବା ପାଇଁ କାହିଁ ଚେଷ୍ଟା କରୁଛୁ? ଆମେ ତାକୁ ଗୋଟେ ଲଜିକାଲ ଏଣ୍ଡିଙ୍ଗକୁ ନେଇଯିବା ପାଇଁ ଚାହୁଁଛୁ, ଗୋଟେ ଲଜିକାଲ ଏଣ୍ଡିଙ୍ଗକୁ ନେଇଯିବା ପାଇଁ ଚାହୁଁଛୁ। ଆପଣ ତାକୁ ବଢେଇବା ପାଇଁ ଯଦି ଚାହିଁବେ, ଆ ବଳଦ ମତେ ବି ଶାସ୍ତ୍ର ହେବ। ତେଣୁ ସେ କଥାକୁ, ଅନେକ କଥା ଅଛି କହିବାର, ଆଜିର ସମାବେଶରେ ମୁଁ କହିବିନି, ମିଟିଂରେ ଯାହା ହବ ଆପଣମାନଙ୍କୁ କହିବି। ତେଣୁ ଏତିକି କହିକି ମୁଁ ଆପଣମାନଙ୍କ ଜରିଆରେ ହାତ ଯୋଡ଼ି ଆପିଲ କରୁଛି, ପୋଲିସ ନିବୃତ୍ତ ହୁଅନ୍ତୁ। ଯଦି ସମ୍ମାନ ଚାହୁଁଛନ୍ତି, ଖାକି ବର୍ଦ୍ଦିର ସମ୍ମାନ ରଖନ୍ତୁ। ଭାରତୀୟ ସ୍ୱାଧୀନତା ସଂଗ୍ରାମର ସ୍ପିରିଟ ଏବଂ ଗଣତନ୍ତ୍ରର ସ୍ପିରିଟ, ସମ୍ବିଧାନର ଡାଇରେକ୍ସନ, ଆମ ପୂର୍ବପୁରୁଷ ମାନଙ୍କର ଡାଇରେକ୍ସନକୁ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ତେବେ ସେମାନେ ସମ୍ମାନ ପାଇବେ, ନହେଲେ ସମ୍ମାନ ପାଇପାରିବେ ନାହିଁ। Thank you.